ଇଆଡ଼େ ପ୍ରାଇଭେଟ୍ ବସ୍ ବାଲା ଅନେଇ ବଇଛନ୍ତି, କୌଣସି ସୁବିଧା ପାଉନାହାନ୍ତି। ଇଆଡ଼େ ମୋ ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ସିଟି ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଅଳ୍ପ ଦିନରେ ଖରାପ ହେଇଯାଉଛି, ଖାଇଯାଉଛନ୍ତି କର୍ମଚାରୀମାନେ। ସବୁ କର୍ମଚାରୀ ଖରାପ ନୁହଁ, କିନ୍ତୁ ମେଜରିଟି କର୍ମଚାରୀଙ୍କ ପାଇଁ ସବ ଟ୍ରାନ୍ସପୋର୍ଟ ବସ୍ ଗୁଡ଼ାକ ନଷ୍ଟ ହେଇଯାଉଛି। ଗୋଟେ ଯୁବକ, ବେକାର ଯୁବକ ଲୋନ୍ କରି ଯଦି ଗୋଟେ ବସ୍ ଚଲାଉଛି, ସେ ଜୀବନରେ 20ଟା ବସ୍ କରୁଛି। ଆଉ ସରକାର ଯେଉଁ ଗୋଟେ ବସ୍ ଆଣିଲେ, ଅଳ୍ପ ଦିନରେ ତାକୁ କାବେଡ଼ିଆ ମାନେ ଅକ୍ସନରେ ନେଉଛନ୍ତି। ଦାରୁଣ ଦୁଃଖ, ଅତି ଦୁଃଖ। ସେ ଆହୁରି ଗୋଟେ ପ୍ରହସନ, ଯେମିତି କାଳିଆ ଯୋଜନା ପ୍ରହସନ ହେଲା, ତାଙ୍କରି ଲୋକଙ୍କୁ ଦେଇଦେଲେ। ପିଠା ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ସାଇକେଲ ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ଇଆଡ଼େ ସ୍କୁଟି କାଲି ଯେଉଁମାନଙ୍କୁ ଦିଆହେଇଛି, କିଏ 1200 ଦରମା ପାଉଛି, କିଏ 2000 ଦରମା ପାଉଛି, କିଏ 3000 ଦରମା ପାଉଛି। ସେ ସୁଝିବ କେଉଁଠୁ? ଆଉ ଲୋନ୍ଟା ତ ସୁଝିବ, ସୁଧ ନା ସୁଝୁ, ଲୋନ୍ଟା ସୁଝିବ। ଏ ଲୋନ୍ ପଇସା ଦେଲେନି, ତେଲ କେଉଁଠୁ ପକେଇବ ସେ? ନବୀନ ବାବୁ ଦେଲେ ପ୍ରତିଦିନ କାଢ଼ିକିରି ତାଙ୍କ ପେଡ଼ିରୁ, ପାଣ୍ଡିଆନ ତାଙ୍କ ପେଡ଼ିରୁ କାଢ଼ିକି ଦେବେ ତେଲ ପକେଇବା ପାଇଁ। ଏ ଭଉଣୀମାନେ ଟଙ୍କା 2000 1500 ଦରମା ପାଇବେ, ସେ ସ୍କୁଟି ଚଲେଇବେ କେମିତି? ଏଗୁଡ଼ା ଗୋଟେ ପ୍ରହସନ, ଗୋଟେ ଡ୍ରାମା। ଇଲେକ୍ସନ୍ ଆସିଲେ ଗୋଟେ ଯୋଜନା ନାଁରେ ପ୍ରହସନ। ଏ ଭଉଣୀମାନେ ସମସ୍ତେ ଏକଦମ ରେଡ଼ି ହେଇଛନ୍ତି, କଂଗ୍ରେସକୁ ଦେବେ। ଆମେ ସେଇ ସ୍କୁଟିରେ ଯିବୁ ବୌଦ୍ଧକୁ ଏବଂ ହାତ ଚିହ୍ନିକୁ ଦେବୁ। ଫାଇନାଲ କରିଦେଇଛନ୍ତି ଭଉଣୀମାନେ। ଓଡ଼ିଶାର ବିଜେଡ଼ି, ବିଜେଡ଼ିର କାହା ସ୍କୁଟି କିଛି କାହାର? ଏ ଜନସାଧାରଣ ସ୍କୁଟି, ତାଙ୍କ ପେମେଣ୍ଟର, ତାଙ୍କ ଦଳର, ତାଙ୍କ କୋଠି ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ବନ୍ଧା ପକେଇ ଦେଇଛନ୍ତି। ଆଉ ଏ ଜନସାଧାରଣଙ୍କ ପଇସା। ଥରେ କହିଛି ମୁଁ, ଏ ଯେତେ ଯୋଜନା, GST ଯୋଜନା ହାରାହାରି 82,000 କୋଟି ପାଇଛନ୍ତି। ଯେତେ ଯୋଜନା, କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, ଲୁହା ପଥର 42,000 କୋଟି ଟଙ୍କା। ଏକ୍ସାଇଜ୍ 50 କୋଟି ଦେଉଥିଲା ମୁଁ ମନ୍ତ୍ରୀ ଥିବା ପୂର୍ବରୁ, ଆଜି 11,000 କୋଟି ଦେଉଛି। ଏ ଜନସାଧାରଣଙ୍କ ପଇସା, ଏ ୟାଙ୍କ ପେଡ଼ିରୁ ଦେଇନାହାନ୍ତି କିଛି, ଏ ଗରିବ ଲୋକଙ୍କ ପଇସା। ସେଇ ପଇସାରେ ବସ୍ କିଣି ଲକ୍ଷ୍ମୀ ଯୋଜନା, ସେଇ ପଇସାରେ ସ୍କୁଟି ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା, ଏ ଜନସାଧାରଣଙ୍କ ପଇସା ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ଏ 2024ରେ ସବ ପଚି ହେଇଯିବେ। କହିଲି ପରା ମୁଁ, ନବୀନ ବାବୁ ତାଙ୍କ ପେଡ଼ିରୁ ଦେବେ ଟଙ୍କା 2000 3000 ତାଙ୍କ ଦରମା, ସେ ତେଲ କେଉଁଠି ପକେଇବେ? ତା ମୂଳଧନ କେଉଁଠି ସୁଝିବେ? ଏ ସୁଧ ନହନ୍ତୁ, ଯେଉଁ ଦାମ ତାକୁ କେଉଁଠି ସୁଝିବେ? ଏ ଗୋଟେ ଦାଦନା ଯୋଜନା, ଉପହାସ୍ୟ ଯୋଜନା।
ବିଜେପିର ପ୍ରାର୍ଥୀ ଘୋଷଣା ହେବା ପରେ ବିବାଦ ଦେଖାଦେଇଥିଲା, କଂଗ୍ରେସ ବାଜି ମାରିବ?
ତେରି କଂଗ୍ରେସ ସୁନ୍ଦର ଭାବେ ଯାଉଛି, ଧୀର ସ୍ଥିର। ସାଢ଼େ ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଟା ଷ୍ଟେଟ୍ କମ୍ପିଲାଣି, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ହୁଆ ହେଇ ଆଇଲାଣି। କର୍ଣ୍ଣାଟକ ଯେମିତି ହୋ ହେଇ ଆଇଲାଣି। ଏବଂ ତାପରେ ଯେଉଁ 6 ମାସ ପରେ ନିର୍ବାଚନ ହେବ, ଏ ଯେଉଁ ଭାରତ ଯୋଡ଼ ରାହୁଲ ଗାନ୍ଧୀଙ୍କର ଏବଂ ନରେନ୍ଦ୍ର ମୋଦିର ଦରଦାମ, ବେକାର ସମସ୍ୟା, ଏ ପୁରା ଓଲଟେଇ ଦେବ। 2024 Congress coming, Rahul Gandhi prime minister, Odisha Congress coming, Sarat Patnaik ମୁଖ୍ୟମନ୍ତ୍ରୀ। ବଢ଼ିଆ ଭାବେ ହେବ।